ଦେଖନ୍ତୁ, ଯାହା ଜଣାପଡ଼ୁଛି, ଯୋଉ ମହିଳା ଅଛନ୍ତି, ମହିଳାର ଟିକେ ଆଗରୁ ବି ଯୋଉ ତାଙ୍କର ଯୋଉ ଆଟିଟ୍ୟୁଡ ଅଛି, ସେ ହଠାତ୍ ସେ ତାଙ୍କର ଯୋଉ ତାଙ୍କ ରାଗ ଅଛି, ସେ ପୁରା କଣ୍ଟ୍ରୋଲ ହରାଇ ଦେଉଛନ୍ତି। ଆଉ ଏମିତି କିଛି ଘଟଣା ଆଗରୁ ମଧ୍ୟ ସେ ଥରେ କରିଛନ୍ତି ଆଉ ଇଏ ସମୟରେ ବି ସିମିଲାର ଟାଇପ୍ର ଘଟଣା ଘଟେଇଛନ୍ତି। ତ ଯେତେବେଳେ ତାଙ୍କୁ ବେଶୀ ରାଗ ଉଠେ ୟା ତାଙ୍କର ଆର୍ଗୁମେଣ୍ଟ ବଢ଼ିଯାଏ, ତ ଏସବୁ କରିବାର ତାଙ୍କର ଟେଣ୍ଡେନ୍ସି ଯାହା ଆମେ ଦେଖିପାରିଲୁ। ତ 2005ରେ ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି, 2005ରେ ସେ ଘଟଣା ହେଇଥିଲା। ଲାଷ୍ଟ ଘଟଣା।
ସାର୍, ସେ କଣ ଜଣେ ମହିଳାଙ୍କୁ ହତ୍ୟା କରିଥିଲେ?
ସେ ମହିଳାକୁ ହତ୍ୟା କରିଥିଲେ, ଯୋଉଟାକି ଆମେ ସବୁ ଡିଟେଲ୍ସ ବାହାର କରୁଛୁ ବର୍ତ୍ତମାନ। ଇଏ ସବୁ ପ୍ରକାରର କୌଣସି ବି ତଥ୍ୟ ଆମ ସାମ୍ନାକୁ ଆସୁନି କି ସମ୍ପତ୍ତି ଲୋଭ ୟା ଏ ସବୁ ପ୍ରକାରର ଇଏରେ କରିଛନ୍ତି, because ଯାହା ଜଣାପଡ଼ୁଛି, ଯୋଉ ଟୋଟାଲ ଯୋଉ ଇନସିଡେଣ୍ଟ ଅଛି, ସେଟା ଅନପ୍ଲାନ୍ଡ ଟାଇପ୍ର ଜଣାପଡ଼ୁଛି। ଆଉ ହଠାତ୍ ହିଟ୍ ଅଫ୍ the ମୋମେଣ୍ଟରେ ଆସିକି ଜଣେ କିଏ କରିଥିବ, ସେଇ ପ୍ରକାରର ଆମକୁ ଟୋଟାଲ ଇନସିଡେଣ୍ଟ ଦେଖିକି ଜଣାପଡ଼ୁଛି। ଆମେ ଯାହା ଇଣ୍ଟରୋଗେସନ ସେ ଜାଣିପାରିଛୁ କି ବିଶ୍ୱଜିତ ଚାହୁଁନଥିଲା କି ସେ ପୁଣି ଫେରି ଆଶ୍ରମକୁ ଫେରିଯିବ ଆଉ ଏହି କଥା ନେଇକି ସେମାନଙ୍କ ଭିତରେ ମଝିରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ବାକି ଯାହା ଫ୍ୟାକ୍ଟ ଅଛି, ସେଟା ଇନଭେଷ୍ଟିଗେସନରେ ପରବର୍ତ୍ତୀ ଷ୍ଟେଜରେ ଆମକୁ ଜଣାପଡ଼ିବ।
ମାରିଲା କେମିତି ସାର୍?
ବିଶ୍ୱଜିତ ବାହା ହବାକୁ ମନା ରାଜି ହଉନଥିଲା।
ମାରିଲା କେମିତି? କୋଉ ଷ୍ଟାଇଲରେ ସେ ମାରିଥିଲା? ତା ଅସ୍ତ୍ର କଣ ଥିଲା?
ସେ ଗୋଟେ କାଠ ବାଲା ତାକୁ ୟୁଜ୍ କରିଥିଲା, ୱୁଡେନ୍ ଷ୍ଟିକ୍ ଯୋଉ ଥିଲା ଘର ଭିତରେ, ସେଇଟାକୁ ୟୁଜ୍ କରିକି ତାର ହେଡ୍ ଉପରେ ଆସଲ୍ଟ କରିଛି। ମଲ୍ଟିପଲ୍ ଟାଇମ୍ ଆସଲ୍ଟ ହେଇଛି, ସେ ବି ସ୍ୱୀକାର କରିଛି। ଆଉ ସେଇ ଦ୍ୱାରା ତାକୁ due to excessive bleeding and hemorrhage ତାର ଡେଥ୍। ନାଇଁ, ଯାହା ମେନ୍ ୱେପନ୍ ଅଫ୍ ଅଫେନ୍ସ ଯାହା ଅଛି, ଯାହା ଆମକୁ ରିକଭରି ବି ହେଇଛି, ଯାହା ଆକ୍ୟୁଜ୍ଡ ବି ମାନିଛି, ସେଇଟା ଗୋଟେ କାଠ ବାଲାରୁ ତାର ମୁଣ୍ଡ ଉପରେ ଆସଲ୍ଟ ହେଇଛି। ଆଉ ଡେଥର କାରଣ ମଧ୍ୟ ସେଇଟା ହିଁ ଜଣାପଡ଼ୁଛି, ଯୋଉ ବ୍ଲଣ୍ଟ ଟ୍ରମା ଆଣ୍ଡ ହେମରେଜ୍।
ସ୍ପଟରୁ ସାର୍ କେମିତି ପୁଣି ଗଲା?
ସ୍ପଟରୁ ସେ ସେଠୁ ହିଁ ମାନେ ସନ୍ଧ୍ୟାରେ, ଯାହା ମୁଁ କହିଲି କି ଦ୍ୱିପହରରୁ ସେ ସନ୍ଧ୍ୟା ଯାଇ ଅପେକ୍ଷା କଲା ଆଉ ତାପରେ ଯେତେବେଳେ ସୁଯୋଗ ପାଇଲା, ସେ ସେଠୁ ପଳେଇ ଯାଇଛି, ପବ୍ଲିକ ଟ୍ରାନ୍ସପୋର୍ଟ ନେଇକି ପୁରୀ ଆଶ୍ରମକୁ ପଳେଇଛି। ନା, ଆମେ ବି ଅପେକ୍ଷା କରୁଛୁ, ଯଦି ଆଉ କାହା ସାଙ୍ଗରେ ଏମିତି ହେଇଥିବ, ଗଣମାଧ୍ୟମରୁ ଖବର ପାଇକି ଲୋକ ସାମ୍ନାକୁ ଆସିବେ। ପରନ୍ତୁ ଏବେ ସୁଦ୍ଧା ଏମିତି କୌଣସି ଫ୍ୟାକ୍ଟ ଆମ ସାମ୍ନାରେ ଆସିନି କି କୌଣସି ରିପୋର୍ଟ ବି ଆମ ପାଖକୁ ଆସିନି। ତଥାପି ଆମେ ଆମ ତରଫରୁ ବି ଚେଷ୍ଟା କରୁଛୁ ଆଉ ତାର ହିଷ୍ଟ୍ରି ଆଉ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଆଉ ଦରକାର ପଡ଼ିଲେ ତାକୁ ଆମେ ଶୀଘ୍ର ରିମାଣ୍ଡକୁ ବି ନେଇକି ଆସିବୁ ଅଧିକ ପଚରାଉଚରା କରିବା ପାଇଁ। ସେସବୁ ପାଇଁ ଆମେ ଲିଖିଛୁ, ଅଥରିଟିଜକୁ ଲେଖାଯାଇଛି, ସବୁ ଡିଟେଲ ଆସିବ, ତାପରେ ତାକୁ ଆମେ ଏଷ୍ଟାବ୍ଲିଶ କରିବୁ କେବେ ନିଆଯାଇଛି, କେଉଁ ସର୍କମଷ୍ଟାନ୍ସେସରେ ସବୁ ପ୍ରପର୍ଟି ସେ ଅର୍ଜନ କରିଛି। ବାଲିଅନ୍ତାରେ 14 ଜାନୁଆରୀକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ବିଶ୍ୱଜିତ ନାୟକ, ତାର ଘର ହେଉଛି ହୀରାପୁର ବାଲିଅନ୍ତା। ସେ ବ୍ୟକ୍ତିକୁ ରିପୋର୍ଟ ଯାହା ଆସିଥିଲା କି ଜଣେ ଲୋକ ତାକୁ ଆସଲ୍ଟ କରିଛନ୍ତି ଆଉ ତାର ମର୍ଡର ହେଇଯାଇଛି। ଇମିଡ଼ିଏଟଲି ବାଲିଅନ୍ତା ପୁଲିସ ଟିମ୍, ତାଙ୍କର IIC ଯାଇକି ସ୍ପଟକୁ ପୁରା ଷ୍ଟଡି କରିଛନ୍ତି ଆଉ ସେଠି ଯାହା ଦେଖାଯାଇଥିଲା କି ଜଣେ ବ୍ୟକ୍ତି ଅଛି ଯାହାକୁ ଆଇଡେଣ୍ଟିଫାଇ କରାଯାଇଥିଲା ବିଶ୍ୱଜିତ ନାୟକ, ତାକୁ ଆସଲ୍ଟ କରାଯାଇଛି, ତା ମୁଣ୍ଡରେ ମାଡ଼ ହେଇଛି ଆଉ ସେଠି ବହୁତ ବ୍ଲିଡ଼ିଂ ହେଇଥିଲା ଆଉ ପ୍ରାଇମା ଫେସି ଦେଖି ଜଣାପଡ଼ୁଥିଲା କି ତାକୁ ମର୍ଡର କରିଦିଆଯାଇଛି। ଇଏ ସବୁ ଘଟଣାର ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ କରାହେଲା, ଆସ୍ତେ ଆସ୍ତେ ଆମକୁ ସବୁ ୟାର କଡ଼ି ଜଣା ପଡ଼ିଲା କି ବିଶ୍ୱଜିତ ନାୟକ ସେଇ ବାଲିଅନ୍ତାରେ ରହୁଛନ୍ତି, ଗୋଟେ ହୋଟେଲ କାମ କରୁଛନ୍ତି ଆଉ ତାଙ୍କର ଗୋଟେ ଲେଡି ଯାହାର ନାମ ହେଉଛି ସୁନକି ରାନା, ସେ ଝାରସୁଗୁଡ଼ାର ଲେଡି ଅଛି ଆଉ ତା ସାଙ୍ଗରେ ବ୍ରିଫ ରିଲେସନ ଥିଲା। ଆଉ ଏ ସୁନକି ରାନା ଝାରସୁଗୁଡ଼ାରୁ ଅଛନ୍ତି ଆଉ ଆଗରୁ ମଧ୍ୟ 2005ରେ ଗୋଟେ ମର୍ଡର କେସ୍ରେ ଇଏ ଜେଲ୍ ଯାଇଥିଲେ ଆଉ ତାଙ୍କର ଯୋଉ ନିଜ ଯା ହବ, ତାକୁ ସେ ମର୍ଡର କରିଦେଇଥିଲେ ତାଙ୍କ ସ୍ୱାମୀ ସାଙ୍ଗରେ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସସ୍ପେକ୍ଟ କରିକି। ଆଉ 12 ବର୍ଷ ସେ ଜେଲ୍ ଭିତରେ ରହିଲେ ଆଉ ତାପରେ ସିଏ ଯେତେବେଳେ ବାହାରିକି ଆସିଲେ, ଗୋଟେ ଆଶ୍ରମରେ ରହୁଥିଲେ। ଆଶ୍ରମରେ ବିଶ୍ୱଜିତ ନାୟକର ମା ମଧ୍ୟ ସେଠି ଯାଉଥିଲେ ଟ୍ରିଟମେଣ୍ଟ କରାଇବାକୁ, ପୁରୀରେ ଆଶ୍ରମ ଥିଲା। ଆଉ ଇଏ ସୁଙ୍କି ରାଣା ସେହି ସମୟରେ ଯେତେବେଳେ ବିଶ୍ୱଜିତ ନାୟକ ତା ମାଆକୁ ଦେଖାରେଖା କରିବାକୁ ଯାଉଥିଲା, ଭେଟିବାକୁ ଯାଉଥିଲା, ସେତେବେଳେ ଯେହେତୁ ସୁଙ୍କି ତା ମାଆକୁ ଟ୍ରିଟମେଣ୍ଟରେ ହେଲ୍ପ କରୁଥିଲା, ତା ସାଙ୍ଗରେ କ୍ଲୋଜନେସ୍ ହେଲା और ତା ସମ୍ପର୍କରେ ଆସିଲା। ଆଉ ସେଇ ସମୟରୁ ତାଙ୍କର ଭିତରେ ରିଲେସନ ଡେଭଲପ ହେଇଥିଲା और ମଝିରେ ମଝିରେ ସୁଙ୍କି ବିଶ୍ୱଜିତ ଘରକୁ ଯିବା ଆସିବା କରୁଥିଲା। ଗତ 30 ଡିସେମ୍ବରକୁ ମଧ୍ୟ ସୁଙ୍କି ତା ଘରକୁ ଆସିଥିଲା। ଆଉ ଯେହେତୁ ସୁଙ୍କିର ଆଶ୍ରମ ପ୍ରତି ବହୁତ ଆସ୍ଥା ଥିଲା, ବହୁତ ଶ୍ରଦ୍ଧା ଥିଲା, ଯେତେବେଳେ ବି ତାକୁ ଆଶ୍ରମର ଯୋଉ ମା ଅଛନ୍ତି, ସେ ତାକୁ ଯେତେବେଳେ ଡାକୁଥିଲେ, ସେ ଆଶ୍ରମକୁ ଯାଉଥିଲା। ରିସେଣ୍ଟଲି ବି ସୁଙ୍କିକୁ ଯେତେବେଳେ ଆଶ୍ରମରୁ ତାକୁ ଡାକିଥିଲେ, ସେ ବାରମ୍ବାର ଯିବାକୁ ବିଶ୍ୱଜିତକୁ ଆଗ୍ରହ କରୁଥିଲା। ଆଉ ବିଶ୍ୱଜିତ ତାକୁ ଯେହେତୁ ଯିବାକୁ ମନା କରୁଥିଲା, ସେମାନଙ୍କ ଭିତରେ ରେଗୁଲାର ଆର୍ଗ୍ୟୁମେଣ୍ଟ ହଉଥିଲା। ଆଉ ସେଇ ଆର୍ଗ୍ୟୁମେଣ୍ଟରେ 14 ତାରିଖ ଏତେ ସେମାନଙ୍କର ଝଗଡ଼ା ବଢ଼ିଗଲା କି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସୁଙ୍କି ଗୋଟେ କାଠବାଲାରୁ ଆସିକି ତାକୁ ମୁଣ୍ଡରେ ମାଡ଼ ଦେଇଛି ଆଉ ତାକୁ ମଲ୍ଟିପଲ ଆସଲ୍ଟ କରିଛି। ତାପରେ ସେ ସୁଙ୍କି ସ୍ପଟରୁ ଇମିଡ଼ିଏଟଲି ଫରାର ହେଇଯାଇଛି, ଇମିଡ଼ିଏଟଲି ପୁରୀକୁ ପଳେଇଛି ଆଉ ପୁରୀରେ ହିଁ ସେଇ ଜାଗାରେ ସେ ଯାଇକି ରହିଯାଇଥିଲା। ଘଟଣାର ସବୁ ଇନଭେଷ୍ଟିଗେସନ ଯେତେବେଳେ କରାହେଲା, ସୁଙ୍କିକୁ ଯେତେବେଳେ ଯାଇକି ପୁଲିସ ପଚାରିଲା, ସୁଙ୍କି ସବୁ ସ୍ୱୀକାର କରିଛି କି ଇଏ ସବୁ ଘଟଣା ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସବୁ ଘଟଣା ଘଟେଇଛି। ଆଉ ତା ପାଖରୁ ଆମକୁ ଯୋଉ ତାର ଯୋଉ ବସ୍ତ୍ର ଥିଲା, ଅଙ୍ଗବସ୍ତ୍ର ଯୋଉ ସେ ପିନ୍ଧିଥିଲା, ଏହା ଉପରେ ଡିସିଜ୍ଡର ବ୍ଲଡ ସାମ୍ପଲ ଆମକୁ ମିଳିଛି। ଆଉ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ପୁଲିସ ତା ପାଖରୁ, ଆକ୍ୟୁଜ ପାଖରୁ ରିକଭର କରିଛି। ଆଉ ଗୋଟେ ମୋବାଇଲ ଫୋନ୍ ସବୁ ରିକଭର କରାଯାଇଛି। ଲାଷ୍ଟ ସିନ୍ ଥିଓରି ଅନୁସାର ମଧ୍ୟ ଆମକୁ ଜଣାପଡ଼ୁଛି, ଲୋକ ସେ ଆକ୍ୟୁଜକୁ ଦେଖିଛନ୍ତି ସ୍ପଟରୁ ସନ୍ଧ୍ୟା ସମୟରେ ଫରାର ହେଉଥିବା। ଯାହା ଜଣାପଡ଼ୁଛି, ଘଟଣା ଦ୍ୱିପହର ସମୟରେ ହେଇଥିଲା और ଦ୍ୱିପହରରୁ ସନ୍ଧ୍ୟା ଯାଇ ସେ ଯୋଉ ମହିଳା ଅଛି, ମହିଳା ଅପେକ୍ଷା କରିଛନ୍ତି ଟିକେ ଅନ୍ଧେରା ହେବାକୁ। ରାତି ସମୟରେ ଯେତେବେଳେ ସେ ସୁଯୋଗ ପାଇଲେ, ସେଇ ସମୟରେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି ଆଉ ଫରାର ହେଇକି ପୁରୀକୁ ପଳେଇଛନ୍ତି। ତ ଏ ଘଟଣାରେ ତାକୁ ଟୋଟାଲ ଯେହେତୁ ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ଅଛି, ତାକୁ କୋର୍ଟ ଫରୱାର୍ଡ କରାଯାଉଛି।